ପାର୍କିଂ ଫି ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ୪ଟି ଭକ୍ତନିବାସରେ ପାର୍କିଂ କଲେ ୫୦୦ ଟଙ୍କା ଦେବାକୁ ପଡ଼ିବ। ତା ସହିତ ୧୮% ଜିଏସଟି ମଧ୍ୟ ପଇଠ କରିବାକୁ ପଡ଼ିବ। ୨୪ ଘଣ୍ଟା ଗାଡ଼ି ରଖିଲେ ୫୦୦ ଟଙ୍କା ସହିତ ଟ୍ୟାକ୍ସ ଦେବାକୁ ପଡ଼ିବ। ନିର୍ଦ୍ଦେଶନାମା ଜାରି କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀ। କିନ୍ତୁ ପରିଚାଳନା କମିଟି ବୈଠକରେ ଏନେଇ ଆଲୋଚନା ହୋଇନଥିବା ବେଳେ କେମିତି ଏତେ ବଡ଼ ନିଷ୍ପତ୍ତି ନିଆଗଲା, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ୪ଟି ଭକ୍ତନିବାସରେ ପାର୍କିଂ କଲେ ୫୦୦ ଟଙ୍କା ଦେବାକୁ ପଡ଼ିବ। ପୁରୀରେ ପାର୍କିଂ ଫି ବଢ଼ିଛି। ପାର୍କିଂ କଲେ ଆପଣ ୫୦୦ ଟଙ୍କା ଆଗକୁ ଦେବାକୁ ପଡ଼ିବ। ପୁରୀରେ ଯେତେବେଳେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ୪ଟି ଯେଉଁ ଭକ୍ତନିବାସ ରହିଛି ସେଠି ଯଦି ଆପଣ ଗାଡ଼ି ପାର୍କିଂ କରିବେ, ଆପଣ ଦେଖନ୍ତୁ ଦେବାକୁ ପଡ଼ିବ ୫୦୦ ଟଙ୍କା। ଦେଲେ ୨୪ ଘଣ୍ଟା ଆପଣ ଗାଡ଼ି ରଖିପାରିବେ। ତ ନିର୍ଦ୍ଦେଶନାମା ଜାରି କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ସେବାୟତଙ୍କଠୁ ଆରମ୍ଭ କରିକି ସାଧାରଣ ଲୋକମାନେ। ୫୦୦ ଟଙ୍କା ବହୁତ ହେଇଯାଉଛି ବୋଲି ସେମାନେ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। କାହିଁକି ଏତେ ବଡ଼ ନିଷ୍ପତ୍ତି ନିଆଗଲା, କାହା ଅନୁମତିରେ ନିଷ୍ପତ୍ତି ନିଆଯାଇଛି ଏବଂ ପରିଚାଳନା କମିଟିରେ ମଧ୍ୟ କୌଣସି ପ୍ରକାର ଆଲୋଚନା ହୋଇନଥିଲା।
एटलीस्ट कार रखने के लिए जो जगह है, हमको कोई शेड नहीं है, प्रोविजन नहीं है, यहाँ पे कोई शेड नहीं है और बंदर गिंदर कुछ भी गंदा करेगा तो हमको तो क्लीन करना पड़ेगा। एटलीस्ट रहने के बाद 50 रुपीज़, 60 रुपीज़ कुछ नॉमिनल अगर फीस रहेगा बाहर वो क्लीनिंग करने के लिए, वो तो ठीक है, लेकिन 500 is very too much। हम तो एक्सपेक्ट भी नहीं कर रहा है कि इतना 500 कहीं अगर पार्किंग में, इवन प्राइवेट लॉज में भी इतना नहीं रहता है, उसमें भी 50-60 रहता है, नहीं तो बाद में ओपन प्लेस रहता है, 40 रुपये में रख लेता है, लेकिन यहाँ 500 बोले तो बहुत ज़्यादा है। तो हम कोई नेगेटिव नहीं बोल रहा मैं, हम यजमान से प्रार्थना करता हूँ, थोड़ा रिवाइज करके थोड़ा मिनिमाइज कर दीजिए प्लीज़, मैं इतना ही रिक्वेस्ट कर रहा हूँ।
पार्किंग के लिए तो थोड़ा ज़्यादा है, लेकिन साफ सफाई ये पूरा अच्छा है। जगन्नाथ जी के पास आए तो ये पूरा जगन्नाथ जी का वो एंट्री फी का आप पे करने के लिए रखिए। ऐसे भक्तों को स्टे करने के लिए और पार्किंग के लिए बोले तो it's too much, हाँ, टू मच होता है ये।
ମନା କରୁଛନ୍ତି, ତାଙ୍କୁ ଆମେ ଚାର୍ଜ କରୁଛୁ। କେହି ତ ଏପର୍ଯ୍ୟନ୍ତ ଚେକ୍ ଆଉଟ୍ ହେଇନାହାନ୍ତି ଅଫିସ୍ ଅର୍ଡ଼ର ଆସିଲା ଠାରୁ। ତେଣୁ କ'ଣ ହେଉଛି ଦେଖିବା ଆଗକୁ।
ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି ରହିଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଉରକେଲାରେ 5.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 5.8, କେନ୍ଦୁଝରରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱର କଥା କହିବା, ରାଜଧାନୀରେ 9.4 ଡିଗ୍ରୀ ତାପମାତ୍ରା, ଅର୍ଥାତ୍ 10 ଡିଗ୍ରୀ ତଳେ ରହିଛି ରାଜଧାନୀ ଭୁବନେଶ୍ୱର ତାପମାତ୍ରା। ସେହିପରି ବାଲେଶ୍ୱରରେ ମଧ୍ୟ 9.5 ରହିଛି, ସମ୍ବଲପୁରରେ 10, ହୀରାକୁଦରେ 11.2, ପାରାଦୀପରେ 11.3, ଗୋପାଳପୁରରେ 13.5, ପୁରୀରେ 14.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ଭୁବନେଶ୍ୱର ଶୀତ। 9.4 ଡିଗ୍ରୀ ତାପମାତ୍ରା ସହିତ ହାଡ଼ଭଙ୍ଗା ଶୀତରେ ଥରିଛି ରାଜଧାନୀ। 14 ବର୍ଷରେ ସବୁଠାରୁ ଇଏ କମ୍ ରହିଛି ରାତିର ତାପମାତ୍ରା। ଜାନୁଆରୀ ମାସରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ସର୍ବକାଳୀନ ଷଷ୍ଠ ସର୍ବନିମ୍ନ ତାପମାତ୍ରା 9.4 ଡିଗ୍ରୀ ସହିତ 1952 ମସିହାର ଜାନୁଆରୀ ମାସର ରାତିର ତାପମାତ୍ରାକୁ ରାଜଧାନୀର ଶୀତ ଦୋହରାଇଛି। ଏବଂ କୁହାଯାଏ ଯେଉଁଭଳି ଭାବରେ ପ୍ରବଳ ଥଣ୍ଡା ଜାଡ଼ ଏବଂ ଥରହର ହେଉଛି ସାରା ଓଡ଼ିଶା, ବରଫର ଆସ୍ତରଣ ମଧ୍ୟ ଦେଖିବାକୁ ମିଳିଲାଣି। ତ୍ରାହି ତ୍ରାହି ଡାକୁଛନ୍ତି ରାଜ୍ୟବାସୀ। କେଉଁଠି ତୁଷାରପାତ ହେଉଛି, ଆଉ କେଉଁଠି ଘନ କୁହୁଡ଼ି କଲବଲ କରୁଛି। ଗତକାଲି ଶିମିଳିପାଳରେ ପାରଦ 0 ଡିଗ୍ରୀ ହୋଇଥିବା ବେଳେ କନ୍ଧମାଳ ଜିଲ୍ଲାକୁ ଘାଇଲା କରିଛି ଶୀତ। ନିରୁପମା ମୋ ସହଯୋଗୀ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ନିରୁପମା, ବର୍ତ୍ତମାନ ଯେଉଁ ହାଡ଼ଭଙ୍ଗା ଜାଡ଼ ଏବଂ ଶୀତରେ ବର୍ତ୍ତମାନ ଥରହର ହେଉଛି ସାରା ଓଡ଼ିଶା, ତ୍ରାହି ତ୍ରାହି ଡାକୁଛନ୍ତି ସାଧାରଣ ଲୋକମାନେ। ଆମେ ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା, 10 ଡିଗ୍ରୀ ତଳେ 1952 ମସିହାରେ ଜାନୁଆରୀ ମାସରେ ରାତିର ତାପମାତ୍ରାକୁ ଦୋହରାଇଛି ରାଜଧାନୀର ଶୀତ। କାହିଁକିନା ଠିକ୍ ଜାନୁଆରୀ 5 ତାରିଖରେ ତାପମାତ୍ରା 8.6 ଥିଲା।
ଦେଖନ୍ତୁ ସ୍ୱାଗତିକା, ସାରା ରାଜ୍ୟରେ ଯେତେବେଳେ ଶୀତର ପ୍ରକୋପ ରହିଛି ଏବଂ ଶୀତ ସାଙ୍ଗକୁ ଶୀତ ଲହରୀ ଦେଖିବାକୁ ମିଳୁଛି ଯେଉଁଭଳି ଭାବରେ, ତାରି ଭିତରେ ଭୁବନେଶ୍ୱରରେ ଆମେ ଯଦି କହିବା 10 ଡିଗ୍ରୀ ତଳକୁ ଖସିଛି ପାରଦ। ସବୁଠି ଆମେ ଯଦି କହିବା ବର୍ତ୍ତମାନ ଶୀତର ରାଜୁତି ଜାରି ରହିଥିବା ବେଳେ ପାଖାପାଖି 74 ବର୍ଷ ପରେ ରାଜଧାନୀ ଭୁବନେଶ୍ୱରରେ ପୁଣି ଥରେ 9 ଡିଗ୍ରୀକୁ ହ୍ରାସ ପାଇଛି ତାପମାତ୍ରା। 1952 ମସିହାରେ ଆମେ ଯଦି କହିବା ଶେଷ ଥର ପାଇଁ ଜାନୁଆରୀ ମାସରେ 9 ଡିଗ୍ରୀ ହୋଇଥିଲା ତାପମାତ୍ରା। ଏହାପରେ 2025 ଆଜି ତାରିଖରେ ଯଦି କହିବା ରାଜଧାନୀର ତାପମାତ୍ରା ବା ପାରଦ ଖସିଛି 9.4 ଡିଗ୍ରୀକୁ ଏବଂ ଯଦି ଆମେ କହିବା ରେକର୍ଡ ଭାଙ୍ଗିଛି ଭୁବନେଶ୍ୱରର ଶୀତ। 9.4 ଡିଗ୍ରୀ ତାପମାତ୍ରା ସହିତ ହାଡ଼ଭଙ୍ଗା ଶୀତରେ ଥରୁଛି ସମ୍ପୂର୍ଣ୍ଣ ରାଜଧାନୀ ଏବଂ ରାଜଧାନୀରେ ଶୀତ ସାଙ୍ଗକୁ କାଲୁଆ ପବନ ବା ଶୀତ ଲହରୀ, କୋଲ୍ଡ ୱେଭ୍ ଯାହାକୁ କୁହାଯାଏ, ତାହା ମଧ୍ୟ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏବଂ ସେଇଭଳି ଭାବରେ ଭୁବନେଶ୍ୱରରେ ଚତୁର୍ଥ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଅର୍ଥାତ୍ ଏହା ପୂର୍ବରୁ ମଧ୍ୟ ଶୀତ ହୋଇଥିଲା, ପାରଦ ମଧ୍ୟ ଖସିଥିଲା, କିନ୍ତୁ ଯଦି କହିବା ଜାନୁଆରୀ ମାସରେ ଚତୁର୍ଥ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଥିବା ଯାହା ବର୍ତ୍ତମାନର ତଥ୍ୟ କହୁଛି। ଏବଂ ସର୍ବକାଳୀନ ଷଷ୍ଠ ସର୍ବନିମ୍ନ ତାପମାତ୍ରା ଭାବେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ଆଜି ପରିଗଣିତ ହୋଇଛି ଏବଂ 1952 ମସିହାର ଜାନୁଆରୀ ମାସର ରାତି ତାପମାତ୍ରାକୁ ଦୋହରାଇଛି ବୋଲି ଯାହା ଆଇଏମ୍ଡିର ତଥ୍ୟ କହୁଛି। ଅର୍ଥାତ୍ 1952 ମସିହାରେ ଜାନୁଆରୀ ମାସରେ 9.9 ଡିଗ୍ରୀ ତାପମାତ୍ରା ହୋଇଥିବା ବେଳେ ଆଜି ପୁଣି ଥରେ 9.4 ଡିଗ୍ରୀ ହୋଇଛି। ପୂର୍ବରୁ 1992 ମସିହା ଜାନୁଆରୀ 5ରେ ତାପମାତ୍ରା 8.6 ଡିଗ୍ରୀ ରହିଥିଲା। ଅର୍ଥାତ୍ 1952ରେ 9 ଡିଗ୍ରୀ, 1992ରେ ପୁଣି ଥରେ 8.6 ଡିଗ୍ରୀ ରହିଥିଲା ତାପମାତ୍ରା, ଯାହା ଜାନୁଆରୀ 5 ତାରିଖ 1992 ମସିହାରେ ରେକର୍ଡ କରାଯାଇଥିଲା। ଏବଂ ସେଇଭଳି ଭାବରେ 2003 ମସିହା ଜାନୁଆରୀ 17 ତାରିଖରେ 9 ଡିଗ୍ରୀ ହୋଇଥିଲା। ଏବଂ ଯଦି ଆମେ କହିବା 1952 ଜାନୁଆରୀ 3ରେ 9.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅର୍ଥାତ୍ ଆଜି ଯେଉଁ ତାପମାତ୍ରା ରହିଛି ତାହା ପୂର୍ବରୁ 1952 ମସିହା ଜାନୁଆରୀ 3 ତାରିଖରେ ରହିଥିବା ବେଳେ ଯାହା କୁହାଯାଉଛି ଆଜି ପୁଣି ଥରେ ତାପମାତ୍ରା ଯେତେବେଳେ 9.4 ଡିଗ୍ରୀ ହୋଇଛି, ତା ସାଙ୍ଗକୁ କାଲୁଆ ପବନ ଦେହ ଥରାଇ ଦେଉଛି, ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ସେଇଭଳି ଭାବରେ ଯଦି ନଜର ପକାଇ ନେବା, ରାଉରକେଲାରେ ଆଜି 5.4 ଡିଗ୍ରୀ, ଝାରସୁଗୁଡ଼ାରେ 5.8 ଡିଗ୍ରୀ, କେନ୍ଦୁଝରରେ 8 ଡିଗ୍ରୀ, ଭୁବନେଶ୍ୱରରେ 9.4 ଡିଗ୍ରୀ, ବାଲେଶ୍ୱରରେ 9.5, ସମ୍ବଲପୁରରେ 10 ଡିଗ୍ରୀ, ହୀରାକୁଦରେ 11.2, ପାରାଦୀପରେ 11.3, ଗୋପାଳପୁରରେ 13.5, ପୁରୀରେ 14.4 ଡିଗ୍ରୀ ତାପମାତ୍ରା ଜାରି ରେକର୍ଡ କରାଯାଇଛି। ଏବଂ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି, ଆହୁରି 2 ଦିନ ଧରି ଶୀତ ସାଙ୍ଗକୁ କୋଲ୍ଡ ୱେଭ୍।
ଆହୁରି 2 ଦିନ ଏଭଳି ସ୍ଥିତି ଲାଗି ରହିବ। ନିରୁପମା, ଶୀତ ସହିତ କୁହୁଡ଼ି ମଧ୍ୟ ଗୋଟେ ବଡ଼ ସମସ୍ୟା ଭାବରେ ଉଭା ହୋଇଛି ଏବଂ ଅତ୍ୟଧିକ ଶୀତ ଇଏ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହାନିକାରକ ମଧ୍ୟ ହୋଇପାରେ। ଆମେ ଦେଖୁଛୁ ରାଜଧାନୀ କଥା କୁହନ୍ତୁ, ସାରା ରାଜ୍ୟ କଥା କୁହନ୍ତୁ, ଏ ସମୟରେ ମଧ୍ୟ ଶ୍ୱାସକ୍ରିୟା ଜନିତ ସମସ୍ୟା, ଥଣ୍ଡା, କାଶ, ଜ୍ୱର ମଧ୍ୟ ରହୁଛି। ବିଶେଷ କରିକି ରକ୍ତଚାପ, ହୃଦଘାତ ବଢ଼ିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ମଧ୍ୟ ଅଛି। ଇଏ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଯାହାକୁ ନେଇକି ମଧ୍ୟ ଗୋଟେ ପଟେ ଚିନ୍ତାଜନକ ବୋଲି କୁହାଯାଇପାରିବ, କାହିଁକିନା ସାରା ଓଡ଼ିଶାରେ ଏଇଭଳି ସ୍ଥିତି ଲାଗି ରହିଛି। ଆପଣ ଦେଖନ୍ତୁ, ଯେଉଁଠି ଶିମିଳିପାଳରୁ ସେମିଳିଗୁଡ଼ା, କନ୍ଧମାଳରୁ କେନ୍ଦୁଝର, ବଲାଙ୍ଗୀରରୁ ବାଲେଶ୍ୱର, ସବୁଠି ବର୍ତ୍ତମାନ ଥରାଇ ଦେଉଛି ଅସମ୍ଭାଳ ଜାଡ଼।
ସ୍ୱାଗତିକା, ଆମେ ଯଦି କହିବା ପ୍ରବଳ ଶୀତ ସାଙ୍ଗକୁ କୁହୁଡ଼ି ମଧ୍ୟ ପରିଲକ୍ଷିତ ହେଉଛି ଏବଂ ବର୍ତ୍ତମାନ ଆମେ ଯଦି କହିବା ଉତ୍ତର ଉତ୍ତର ପୂର୍ବ ଦିଗରୁ କ୍ରମାଗତ ଭାବରେ ଶୁଷ୍କ ଥଣ୍ଡା ପବନ ରାଜ୍ୟକୁ ପ୍ରବେଶ କରୁଥିବାରୁ ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବରେ ହ୍ରାସ ପାଇଛି। ଏବଂ ଆମେ ଯଦି କହିବା ଯେ 74 ବର୍ଷର ଶୀତ ଆଜି ପୁଣି ଥରେ ଯେତେବେଳେ ଅନୁଭୂତ ହୋଇଛି, ତା ସାଙ୍ଗକୁ କୁହୁଡ଼ି ମଧ୍ୟ ଅସ୍ତବ୍ୟସ୍ତ କରୁଛି। ଏବଂ ଯେତେବେଳେ ଶୀତ ଅଧିକ ରହୁଛି, ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ମଧ୍ୟ ରହୁଛି, ପ୍ରଦୂଷଣର ମାତ୍ରା ମଧ୍ୟ ସମାନ ଭାବରେ ବୃଦ୍ଧି ପାଇଛି। ତେଣୁ ଅଧିକାଂଶ ସ୍ଥାନରେ ଆମେ ଯଦି ଦେଖିବା ବର୍ତ୍ତମାନ ଧୀରେ ଧୀରେ ସମସ୍ତେ ରୋଗାଗ୍ରସ୍ତ ହେଉଛନ୍ତି। ଅର୍ଥାତ୍ ପୁଣି ଥରେ ଥଣ୍ଡା, କାଶ ବା ଶ୍ୱାସକ୍ରିୟା ଜନିତ ଯେଉଁ ସଂକ୍ରମଣ ରହିଛି ତାହା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏବଂ ଯେଉଁ କଥା ଆମେ ଆଲୋଚନା ପୂର୍ବରୁ ମଧ୍ୟ କରୁଥିଲେ ଯେ ଘରେ ଘରେ ଥଣ୍ଡା, କାଶ, ଜ୍ୱର ବର୍ତ୍ତମାନ ଲାଗି ରହିଛି, କାରଣ ପ୍ରବଳ ଶୀତ ସାଙ୍ଗକୁ ଜଳୀୟ ବାଷ୍ପର ମାତ୍ରା ଯେତେବେଳେ ସମୟ ସମୟରେ ବୃଦ୍ଧି ହେଉଛି, ପ୍ରଦୂଷଣର ମାତ୍ରା ମଧ୍ୟ ବୃଦ୍ଧି ପାଇଛି। ଏବଂ ଯାହାକୁ ଡଷ୍ଟ ଆଲର୍ଜି ବୋଲି କୁହାଯାଏ, ତାହା ଯେତେବେଳେ ଭଲନରେବଲ ସ୍ଥିତି ବା ଆମେ ଯଦି କହିବା ସାଂଘାତିକ ସ୍ଥିତିକୁ ପହଞ୍ଚିଛି, ଲୋକ ଶ୍ୱାସକ୍ରିୟା ଜନିତ ସଂକ୍ରମଣରେ ମଧ୍ୟ ବର୍ତ୍ତମାନ ପୀଡ଼ିତ ହେବା ଆରମ୍ଭ କଲେଣି। ଏବଂ ଭୁବନେଶ୍ୱରରେ ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ ପ୍ରଦୂଷଣର ମାତ୍ରା ବା AQIର ମାନ ଏତେ ବୃଦ୍ଧି ହୋଇଛି ଯେ ତାହା
କୋଉଠି ତୁଷାରପାତ ତ କୋଉଠି ଥଣ୍ଡା ମାଡ଼ରେ ସନ୍ଧ୍ୟା ହେବା କ୍ଷଣି ରାସ୍ତାଘାଟ ସୁନସାନ ହୋଇପଡୁଛି। ସକାଳ 9ଟାରେ ଘରୁ ବାହାରକୁ ବାହାରି ହେଉନି ଏବଂ ଅନ୍ୟପଟେ ଶୂନ ହୋଇଯାଇଥିଲା ଶିମିଳିପାଳରେ ପାରଦ। ସକାଳୁ ସକାଳୁ ଗାଡ଼ି ଗଛପତ୍ରରେ ଦେଖିବାକୁ ମିଳୁଛି ବରଫର ଆସ୍ତରଣ। ଏଭଳି ଜାଡ଼ ହୁଏତ ରାଜଧାନୀବାସୀ କେବେ ପୂର୍ବରୁ ଦେଖିବାକୁ ପାଇନଥିଲେ, ବିଶେଷ କରିକି ଏଇ କିଛି ବର୍ଷ ଭିତରେ। ଧନ୍ୟବାଦ ନିରୁପମା।